ମଦ ବ୍ୟବସାୟୀଙ୍କ ଘରୁ ଶହ ଶହ କୋଟି ଟଙ୍କା ମିଳିବା ଘଟଣା। ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଲେଖିଲେ, ଦେଶବାସୀ ଟଙ୍କାର ପାହାଡ଼ ଦେଖନ୍ତୁ ଓ ତାଙ୍କ ନେତାଙ୍କ ଭାଷଣ ଶୁଣନ୍ତୁ। ଜନତାଙ୍କ ଠାରୁ ଯାହା ଲୁଟିଛ ତାହା କଡ଼ାଗଣ୍ଡା କରି ଫେରାଇବାକୁ ପଡ଼ିବ, ଏହା ମୋଦିଙ୍କ ଗ୍ୟାରେଣ୍ଟି। ତୃତୀୟ ଦିନରେ ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ IT raid. Bhubaneswar ଆୟକର ଭବନରେ ବରିଷ୍ଠ ପଦାଧିକାରୀଙ୍କ ବୈଠକ। ସେପଟେ ବଲାଙ୍ଗୀର ଓ ସମ୍ବଲପୁର ଏସ୍ବିଆଇ ବ୍ରାଞ୍ଚରେ ଚାଲିଛି ଟଙ୍କା ଗଣତି। ଟଙ୍କା ଗଣାରେ 14 କର୍ମଚାରୀ ନିୟୋଜିତ। ଆସନ୍ତା 14 ତାରିଖରେ ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତୁତ ହେବ ଆଗାମୀ ରାଜନୈତିକ ଖସଡ଼ା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହୋଇପାରେ ପ୍ରତିଷ୍ଠା ଦିବସ ଉତ୍ସବ। ବିଜୟ ଧାରା ବଜାୟ ରଖିବାକୁ ପ୍ରସ୍ତୁତ ହେବ ରଣନୀତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଦୁଇ ବ୍ୟାଙ୍କ ଅଧିକାରୀ। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲାରେ ଗିରଫ ହେଲେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ଅଧିକାରୀ। 2015ରୁ 2018 ଭିତରେ କିଷାନ କ୍ରେଡିଟ୍ କାର୍ଡ ନାଁରେ ହୋଇଥିଲା ଦୁର୍ନୀତି। ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ଧନୁ ସଂକ୍ରାନ୍ତି ଓ ପହିଲି ଭୋଗ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଡିସେମ୍ବର 16 ଓ 31ରେ ଆବଶ୍ୟକ ହେଲେ ପଡ଼ିବନି ରାତ୍ର ପହୁଡ଼। ଜାନୁଆରୀ 1ରୁ କଡ଼ାକଡ଼ି ଲାଗୁ ହେବ ପାନ ଗୁଟଖା କଟକଣା ଓ ଡ୍ରେସ୍ କୋଡ୍।